ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି ଏବଂ ଯାହାକୁ କ୍ରିକେଟ ଫ୍ୟାନ୍ସ ମାନେ, ଦର୍ଶକ ବନ୍ଧୁ, ଅପେକ୍ଷା କରିଛନ୍ତି। ଆଇପିଏଲ୍ ମହାଲଢ଼େଇ ଅଧୁରା ରହିବ କାହାର ସ୍ୱପ୍ନ? କାହା ଅପେକ୍ଷାରେ ଅନ୍ତ ଏବଂ ଅଧୁରା ରହିବ କାହା ସ୍ୱପ୍ନ? ବିଜୟୀ ହେବ ବାଙ୍ଗାଲୋର ନା ଟ୍ରଫି ନେବ ପଞ୍ଜାବ, ତାପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ କିଏ କରିବ ମ୍ୟାଜିକ୍, ତାପରେ ଅପେକ୍ଷା ରହିଛି। 17 ବର୍ଷର ଅପେକ୍ଷା, 18ତମ ପ୍ରୟାସରେ ଆପଣ ଦେଖନ୍ତୁ, ଆରସିବି କଥା କୁହନ୍ତୁ କି ପଞ୍ଜାବ, 2014 ଆଇପିଏଲ୍ରେ ଫାଇନାଲ ଖେଳିଥିଲା ପଞ୍ଜାବ। ତିନିଥର ଆଇପିଏଲ୍ ଫାଇନାଲ ଖେଳିଛି ବାଙ୍ଗାଲୋର। 2009ରେ, 2011ରେ, 2016ରେ ଫାଇନାଲ ଖେଳିଛି ଆରସିବି। ଫାଇନାଲ ଆସିବା ପଥରେ ଉଭୟ ଟିମ୍ ଦେଖିବା କି ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ଦୁଇଟି ଦେଖିବା କି 200+ ପାଳି ଦେଖିବାର ସୁଯୋଗ ପାଇବା ନିଶ୍ଚିତ। ଦୁଇ ଦଳ ମଧ୍ୟରେ ଚଳିତ ବର୍ଷ ଆରସିବି 2-1ରେ ଆଗୁଆ ରହିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ବାଙ୍ଗାଲୋର ଦେଖିବା କି ଫେଭରିଟ୍ ଟିମ୍ ରହିଛି, କିନ୍ତୁ ଆଜି ପଞ୍ଜାବ ମଧ୍ୟ କିଛି କରିସ୍ମା କରିପାରେ। ଆଜି ଖେଳାଯିବ ଆଇପିଏଲ୍ ଫାଇନାଲ। ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍। ଆଜି ହାଇ ଭୋଲ୍ଟେଜ ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ପାଇଁ ଏକଦମ ଟକ୍କର। ପ୍ରଥମ ଥର ଚାମ୍ପିୟନ୍ସ ହେବା ଲକ୍ଷ୍ୟରେ ଦୁଇ ଟିମ୍ ଅଛନ୍ତି। ଆପଣ ଜାଣନ୍ତି, 17ଟି ସିଜନରୁ ଗୋଟିଏ ଥର ବି ଟ୍ରଫି ଜିତି ପାରିନଥିବା ଦୁଇ ଟିମ୍ ଏଥର ଫାଇନାଲ ଯେହେତୁ ଏଣ୍ଟ୍ରି ମାରିଛନ୍ତି, ଟ୍ରଫି ଠାରୁ ଆଉ ମାତ୍ର ଗୋଟିଏ ପାଦ ଦୂରରେ ଅଛନ୍ତି ପଞ୍ଜାବ ଏବଂ ବାଙ୍ଗାଲୋର। 9 ବର୍ଷ ପରେ ଫାଇନାଲରେ ମଇଦାନକୁ ଓହ୍ଲାଇବ ଆରସିବି। ଏଥର ପୁରା ହେବ କି ବିରାଟ କୋହଲିଙ୍କର ଆଇପିଏଲ୍ ଟ୍ରଫିର ସ୍ୱପ୍ନ? ଦିନିକିଆ ବିଶ୍ୱକପ୍, ଟି20 ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଜିତିବାରେ ସଫଳ ହୋଇଥିବା ବିରାଟ କୋହଲିଙ୍କ ପାଇଁ ଆପଣ ଜାଣନ୍ତି, ଏବେ ବି ଅଧୁରା ରହିଛି ଆଇପିଏଲ୍ ଟ୍ରଫି ବିଜୟ ଏବଂ ପୂର୍ବରୁ ତିନିଥର ଫାଇନାଲ ଖେଳିଥିଲେ ବି ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି ବାଙ୍ଗାଲୋର। ଏପଟେ ଆଇପିଏଲ୍ର ସଫଳ ଅଧିନାୟକ ତାଲିକାରେ ଯୋଡ଼ି ହୋଇଛି ଶ୍ରେୟସଙ୍କର ନାଁ। ତିନୋଟି ଅଲଗା ଅଲଗା ଟିମ୍କୁ ଫାଇନାଲରେ ପହଞ୍ଚାଇବାରେ ସେ ହେଉଛନ୍ତି ପ୍ରଥମ ଅଧିନାୟକ। ତେବେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ କିଏ କରିବ ମ୍ୟାଜିକ୍? କାହା ଅପେକ୍ଷାର ଅନ୍ତ ହେବ? ଅଧୁରା ରହିବ କାହା ସ୍ୱପ୍ନ? ବିଜୟର ଟୀକା ପିନ୍ଧିବ ବାଙ୍ଗାଲୋର ନା ଟ୍ରଫିକୁ ଅକ୍ତିଆର କରିବ ପଞ୍ଜାବ? ସେଇ ସମୟକୁ ଅପେକ୍ଷା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହିପାରିବା 17 ବର୍ଷର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଆରସିବି ନା ପଞ୍ଜାବ, କିଏ ଉଠାଇବ ଟ୍ରଫି? ଏବଂ ଇଏ ଆମେ ଦୀର୍ଘ ବର୍ଷ ଧରିକି ଦୁଇ ଟିମ୍ ଭିତରେ ଭୋକ ଆଜି ଶେଷ ହେବ। ଜଣେ ଚମ୍ପିଆନ ହେବ ତ ନିଶ୍ଚୟ, କିନ୍ତୁ ଆଉ ଜଣକୁ ନିରାଶ ହେବାକୁ ପଡ଼ିବ। କିଏ ସେହି ଲକି ଟିମ୍ ଯିଏ ପିନ୍ଧିବ ଆଇପିଏଲ୍ 2025ର ତାଜ? ଜଣେ ଚମ୍ପିଆନ ହେଲେ ଆଉ ଜଣକୁ ନିରାଶ ତ ନିଶ୍ଚିତ ଭାବରେ ହେବାକୁ ପଡ଼ିବ। କିନ୍ତୁ ସମସ୍ତଙ୍କ ନଜର ରହିଛି ଏବଂ ୟାରି ଭିତରେ ଆମେ ଦେଖୁଛୁ କେହି କାହାକୁ ଛାଡ଼ିବା ମୁଡରେ ନାହାନ୍ତି। ଏବଂ ବାଙ୍ଗାଲୋର କଥା କହିବା, 18 ବର୍ଷ ଧରିକି ଏହି ଟିମ୍ ପୁରା କପ୍ ପାଇଁ ସଂଘର୍ଷ କରୁଛି। ଏମିତି ବି ସମୟ ଆସିଛି ଏହି ଦଳରେ, ଆପଣ ଜାଣନ୍ତି, ବିଶ୍ୱର ବଡ଼ ବଡ଼ ବିସ୍ଫୋରକ କ୍ରିକେଟର ଥାଇ ବି ଦଳ ଫାଇନାଲରେ ନିରାଶ ହୋଇଛି। ଏବଂ ଆରସିବି 10 ଥର ପ୍ଲେ ଅଫ୍ରେ ପ୍ରବେଶ କରିଥିବା ବେଳେ ଚାରିଥର ଫାଇନାଲ ଖେଳି ନିରାଶ ହୋଇଛି। ଆପଣ ଏବି ଡିଭିଲିୟର୍ସଙ୍କ କଥା କୁହନ୍ତୁ, କ୍ରିସ୍ ଗେଲ୍, ସେନ୍ ୱାଟସନଙ୍କ କଥା କୁହନ୍ତୁ, କେଏଲ୍ ରାହୁଲ ଏବଂ ମ୍ୟାକ୍ସୱେଲଙ୍କ ଭଳି ଖେଳାଳିକୁ କିଣି ମଧ୍ୟ ଦଳ କେବେ ବି କପ୍ ହାତେଇ ପାରିନି। କିନ୍ତୁ ଏଥର ଦଳରେ ଆଶା ଏକଦମ ଉଜ୍ଜୀବିତ ହୋଇଛି ବାଙ୍ଗାଲୋର ପାଇଁକି। ପଞ୍ଜାବ ମଧ୍ୟ ଏଥର ନିଜର ପ୍ରଥମ ଟ୍ରଫି ଲକ୍ଷ୍ୟରେ ରହିଛି ଏବଂ ଦୁଇଥର ପ୍ଲେ ଅଫ୍ରେ ପ୍ରବେଶ କରିଥିବା ବେଳେ ଥରେ ଫାଇନାଲ ମ୍ୟାଚ୍ ଖେଳିଥିଲା। ଏବେ ଦ୍ୱିତୀୟ ଥର ପାଇଁ ଫାଇନାଲ ମ୍ୟାଚ୍ ଖେଳିବ ପଞ୍ଜାବ। ଏବଂ ସବୁଠୁ ବଡ଼ କଥା ହେଉଛି କି ଦଳ 2014 ପରେ ଚଳିତ ବର୍ଷ ପୁଣି ଥରେ ପ୍ଲେ ଅଫ୍ରେ ପ୍ରବେଶ କରିଛି, ତା ପୁଣି ଶ୍ରେୟସ ଆୟରଙ୍କର କ୍ୟାପ୍ଟେନସିପ୍ରେ ସଫଳ ହୋଇଛି। ତ ସମସ୍ତଙ୍କ ନଜର ରହିଛି ଆଜିର ମ୍ୟାଚ୍ ଉପରେ। ଆଜି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ। ଏବଂ ବାଙ୍ଗାଲୋର ଆମେ ଯଦି ଭର୍ସେସ୍ ପଞ୍ଜାବ କଥା କହିବା, ଟୋଟାଲ ମ୍ୟାଚ୍ରୁ ଆପଣ ଦେଖନ୍ତୁ 36ଟି ମ୍ୟାଚ୍ ଖେଳିଛନ୍ତି ଏବଂ ବାଙ୍ଗାଲୋର ଦେଖିବା କି 18 ଏବଂ 18 ହେଉଛି ପଞ୍ଜାବ। ଏଠି ଆଜିର ମ୍ୟାଚ୍ ବେଶ ମୁକାବିଲାପୂର୍ଣ୍ଣ ରହିବ, କଡ଼ା ମୁକାବିଲା ରହିବ। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ମୋଦି ଷ୍ଟାଡିୟମରେ କିଏ କରିବ ମ୍ୟାଜିକ୍? ବିଶ୍ୱ କ୍ରିକେଟରେ ବିରାଟ କୋହଲି ଜଣେ ଦକ୍ଷ କ୍ରିକେଟର। ସେ ଆଇପିଏଲ୍ ଆରମ୍ଭରୁ ବାଙ୍ଗାଲୋର ପାଇଁ ଖେଳି ଆସୁଛନ୍ତି, କିନ୍ତୁ ଆଜି ଯାଏ ଦଳକୁ ଟ୍ରଫି ଦେଇପାରି ନାହାନ୍ତି, ଯେଉଁଥିପାଇଁ ସୋସିଆଲ ମିଡିଆରେ ତାଙ୍କୁ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଛି। କିନ୍ତୁ ଚଳିତ ଥର କପ୍ ନେଇ ବିରାଟ କୋହଲି ନିଜର ସ୍ୱପ୍ନ ପୂରଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଭୁ ଅଛନ୍ତି ମୋ ସହଯୋଗୀ, ଅଧିକ ଆଲୋଚନା କରିବା। ବିଭୁ, ଆଜି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି, ଯାହାକୁ ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି। କିନ୍ତୁ ଆଜି ଦେଖିବା ଯେଉଁଭଳି ଭାବରେ ମ୍ୟାଚ୍କୁ ନେଇକି ଭିନ୍ନ ଭିନ୍ନ ଆକଳନ ମଧ୍ୟ କରାଯାଉଛି ଏବଂ କୁହାଯାଉଛି ବାଙ୍ଗାଲୋର ହେଉଛି ଫେଭରିଟ୍। ତ କାହିଁକି ବାଙ୍ଗାଲୋରକୁ କୁହାଯାଉଛି ଫେଭରିଟ୍ ଏବଂ ଆଜିର ମ୍ୟାଚ୍କୁ ନେଇକି କ'ଣ କହିବେ?
ବିଲକୁଲ ଦେଖନ୍ତୁ, 2025 ଆଇପିଏଲ୍ର ଦୁଇ ଶ୍ରେଷ୍ଠ ଟିମ୍, ଏକଥା ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍। ଏବଂ ଦୁଇ ଶ୍ରେଷ୍ଠ ଦଳଙ୍କ ଭିତରେ ଆଜି ଆଇପିଏଲ୍ ଟ୍ରଫି କାହା ହାତକୁ ଯିବ ତାର ନିର୍ଣ୍ଣୟ ହେବ। ଏବଂ ଆମେ ସମସ୍ତେ ଜାଣିଛେ, ବାଙ୍ଗାଲୋର 18 ବର୍ଷ ଭିତରେ, ଅର୍ଥାତ୍ 17ଟି ଆଇପିଏଲ୍ ସରିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେବେ ମଧ୍ୟ ଟ୍ରଫି ପାଇନାହିଁ। ସେହିଭଳି 17ଟି ଆଇପିଏଲ୍ ସରିଯିବା ସତ୍ତ୍ୱେ ପଞ୍ଜାବ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଟ୍ରଫି ପାଇନାହିଁ। କିନ୍ତୁ ଦୁଇ ଦଳ ପାଖରେ ବର୍ତ୍ତମାନ ସୁଯୋଗ ରହିଛି ନୂଆ ଚାମ୍ପିୟନ୍ସ ହେବା ପାଇଁ, ଅର୍ଥାତ୍ ଆରସିବି ଏବଂ ପଞ୍ଜାବ, ଏ ଦୁଇ ଦଳ ଭିତରୁ ଯିଏ ବି ଆଜି ବିଜେତା ହେବ ବା ଯିଏ ବି ଆଜି ବିଜୟ ହେବ, ସେ ପ୍ରଥମ ଥର ପାଇଁ ଆଇପିଏଲ୍ ଇତିହାସରେ ଚାମ୍ପିୟନ ହେବା ପାଇଁ ଯାଉଛି। ତେଣୁ ଭାରତୀୟ କ୍ରିକେଟରେ ଯେତେବେଳେ ଆମେ ଦେଖୁଛେ ବିରାଟ କୋହଲିଙ୍କର ଦବଦବା, ବିଶ୍ୱ କ୍ରିକେଟରେ ବିରାଟ କୋହଲିଙ୍କର ଦବଦବା ଏବଂ ବିରାଟ କୋହଲିଙ୍କର ପ୍ରଶଂସକ ବା ଫ୍ୟାନ୍ ଆମେ ଦେଖିଛେ ବିଶ୍ୱର କୋଣ ଅନୁକୋଣରେ ଅଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଅଫସୋସ କି ବିରାଟ କୋହଲି କେବେ ଆଇପିଏଲ୍ର ଟ୍ରଫି ଧରିବେ ଏବଂ ସେ ସଂଯୋଗ ବର୍ତ୍ତମାନ ସମ୍ଭବତଃ ସାମ୍ନାରେ ଅଛି ବା ବିରାଟଙ୍କ ପାଇଁ ଏବଂ ଆରସିବିଙ୍କ ପାଇଁ ଏ ସୁଯୋଗ ବର୍ତ୍ତମାନ ପାଖରେ ରହିଛି କି ଆଇପିଏଲ୍ ଟ୍ରଫି ଠାରୁ ଗୋଟିଏ ପାଦ ଦୂରରେ ଅଛନ୍ତି। ଯଦି ବାଙ୍ଗାଲୋର ଟ୍ରଫି ନେଇଯାଏ, ତାହେଲେ ବିରାଟଙ୍କର ସମସ୍ତ ସ୍ୱପ୍ନ ପୂରଣ ହେବ, ତା ସହିତ ଫ୍ୟାନ୍ଙ୍କର ମଧ୍ୟ ଯେଉଁ ଆଶା ରହିଛି ତାହା ମଧ୍ୟ ପୂରଣ ହେବା ପାଇଁ ଯାଉଛି। ଏବଂ ତା ସହିତ ବିରାଟିଆନ୍ ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଯେଉଁମାନେ ଫ୍ୟାନ୍ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ସଂଯୋଗ ଦେଖୁଛନ୍ତି, ପରିସଂଖ୍ୟାନ ଦେଖୁଛନ୍ତି, ବିଭିନ୍ନ ପ୍ରକାର ତଥ୍ୟ ଦେଖୁଛନ୍ତି ଏବଂ ମତ ଦେଉଛନ୍ତି କାହିଁକି ଏଥର ବିରାଟ କୋହଲି ବା ଆରସିବି ଜିତିବ। ଏବଂ ତା ଭିତରୁ କିଛି ରୋଚକ ତଥ୍ୟ ସାମ୍ନାକୁ ଆସୁଛି, ଯାହା ଆମେ ଦର୍ଶକଙ୍କ ସହିତ ସେୟାର କରିବା ପାଇଁ ଚାହିଁବା ବା ଦର୍ଶକଙ୍କୁ ମଧ୍ୟ ସେ କଥା ଜଣାଇବା ପାଇଁ ଆମେ ଚେଷ୍ଟା କରିବା। ଆମେ ସମସ୍ତେ ଜାଣିଛେ ବିରାଟ କୋହଲି ଯିଏକି ଜଣେ ଦକ୍ଷ କ୍ରିକେଟର ଏବଂ ସାରା ବିଶ୍ୱରେ ତାଙ୍କର ଅନେକ ନାଁ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ପ୍ରଥମ ଦିନରୁ ଅଛନ୍ତି, ଅର୍ଥାତ୍ 17ଟି ସିଜନ୍ ସେ ଖେଳି ସାରିଛନ୍ତି। 2009, 2011 ଏବଂ 2016 ଫାଇନାଲ ମଧ୍ୟ ଖେଳିଛି ଆରସିବି, କିନ୍ତୁ ଟ୍ରଫି ପାଇନାହିଁ। କିନ୍ତୁ ଏଥର ଏକ ଅପୂର୍ବ ସଂଯୋଗ ହେଉଛି। ସେ ସଂଯୋଗର ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି, ଆଜି ଅର୍ଥାତ୍ ମ୍ୟାଚ୍ ଆଜିର ଦିନରେ, ଆଜିର ତାରିଖରେ ଅନୁଷ୍ଠିତ ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏବଂ ଆଜିର ତାରିଖ ହେଉଛି 3/6/2025। ଏହାକୁ ଯଦି ଆପଣ ମିଶାଇ ଦିଅନ୍ତି, ଅର୍ଥାତ୍ 3 ଯୋଗ 6 ଅର୍ଥାତ୍ 9, 9 ଯୋଗ 2 11, 11 ଯୋଗ 2 13, 13 ଯୋଗ 5 18, ଅର୍ଥାତ୍ ସମୁଦାୟ ଏହାର ସଂଖ୍ୟା ବାହାରୁଛି 18। ଏବଂ 18 ସହିତ ବିରାଟ କୋହଲିଙ୍କର କେମିତି ସଂଯୋଗ, ଏକଥା ଆପଣ ସମସ୍ତେ ଜାଣନ୍ତି। ତେଣୁ ବିରାଟ କୋହଲିଙ୍କ ସହିତ ଏ 18ର ସଂଯୋଗ ଆସୁଛି ଏବଂ ଏ 18ର ସଂଯୋଗ ଆସିବା ପରେ ଆରସିବିଏନ୍ ବା ବିରାଟିଆନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ବିରାଟଙ୍କ ପ୍ରଶଂସକ ଅଛନ୍ତି, ସେମାନେ ଯଥେଷ୍ଟ ମାତ୍ରାରେ ଉତ୍ସାହିତ କି ଏ ସଂଯୋଗ ବିରାଟଙ୍କ ସହିତ ହେଉଛି, ଅର୍ଥାତ୍ ବାଙ୍ଗାଲୋର ଏଥର ଟ୍ରଫି ଆଣିବ ନିଶ୍ଚୟ, ଏ ଆଶା ଏବଂ ବିଶ୍ୱାସରେ ସେମାନେ ଅଛନ୍ତି। ସେଇଭଳି ବିରାଟ କୋହଲିଙ୍କର ଜର୍ସି ନମ୍ବର 18, ଏ ଜର୍ସି ନମ୍ବର ବା ଏ ନମ୍ବର ସମସ୍ତ କ୍ରିକେଟ ପ୍ରେମୀ ବହୁତ ଭଲ ଭାବରେ ଜାଣନ୍ତି। ଯେତେବେଳେ ବିରାଟ ଶତକ ହାସଲ କରନ୍ତୁ ବା କୌଣସି ଉପଲବ୍ଧି ପାଆନ୍ତୁ, ଜର୍ସି ନମ୍ବର 18କୁ ସର୍ବଦା ଇଙ୍ଗିତ କରନ୍ତି ଏବଂ ତାଙ୍କ ପାଇଁ ଜର୍ସି ନମ୍ବର 18 କେତେ ଗୁରୁତ୍ୱପୂର୍ଣ୍ଣ ଏ କଥା ମଧ୍ୟ ଆମେ ଜାଣିଛେ, କାରଣ ଏଇ ଜର୍ସି ନମ୍ବର 18ରେ ହିଁ ବିରାଟ କୋହଲି ବିଶ୍ୱ ପ୍ରଖ୍ୟାତ ହୋଇଛନ୍ତି ବା ବିଶ୍ୱ କ୍ରିକେଟରେ ଜଣେ ଅଗ୍ରଣୀ କ୍ରିକେଟର ଭାବରେ ନାଁ କରିପାରିଛନ୍ତି। ତେଣୁ 18 ସହିତ ବିରାଟ କୋହଲିଙ୍କର ଜର୍ସିର ମଧ୍ୟ ସଂଯୋଗ ରହିଛି। ସେଇଭଳି ଆଉ ଏକ ସଂଯୋଗ ହେଉଛି, ଏଥର ଆଇପିଏଲ୍ ହେଉଛି 18ତମ ଆଇପିଏଲ୍, ଅର୍ଥାତ୍ ଆଇପିଏଲ୍ର ଏ ହେଉଛି 18th Edison ବା ଅଷ୍ଟଦଶ ସଂସ୍କରଣର ଆଇପିଏଲ୍। ତେଣୁ ତିନିଟି 18 ସହିତ ସଂଯୋଗ ହେଉଛି। ପ୍ରଥମେ ତ ତାରିଖକୁ ଆମେ ଯେତେବେଳେ ମିଶାଉଛେ, 18 ହେଉଛି ବିରାଟ କୋହଲିଙ୍କର ଜର୍ସି ନମ୍ବର ହେଉଛି 18, ତା ସହିତ ଆଇପିଏଲ୍ ଏଡିସନ୍ ବା ଆଇପିଏଲ୍ର ସଂସ୍କରଣ ନମ୍ବର ହେଉଛି 18। ତେଣୁ ଯେତେବେଳେ ତିନିଟି 18 ଗୋଟିଏ ଜାଗାରେ ସଂଯୋଗ ହେଉଛି, ତ 18 ନମ୍ବର ଜର୍ସିକୁ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ପସନ୍ଦ କରନ୍ତି, ସେମାନେ ଆଶାବାଦୀ ଅଛନ୍ତି ଏବଂ ଏହି ସଂଯୋଗ ବିରାଟ କୋହଲିଙ୍କୁ ଏବଂ ଆରସିବିଙ୍କୁ ସଫଳତା ଆଣିଦେବ, ଆରସିବିକୁ ସଫଳତା ଆଣିଦେବ, ଏ ଆଶା ଏବଂ ବିଶ୍ୱାସ ଦେଖାଉଛନ୍ତି। କିନ୍ତୁ ଏ ହେଉଛି କ୍ରିକେଟର ମଇଦାନ। ସେଇ 4 ଘଣ୍ଟା ଯିଏ ଚାପକୁ ନିୟନ୍ତ୍ରଣ କରିବ, ଉଚ୍ଚମାନର କ୍ରିକେଟ ପ୍ରଦର୍ଶନ କରିବ, ସେ ହିଁ ବିଜେତା ହେବ। କିନ୍ତୁ ସେ ଯାହା ହେଉନା କାହିଁକି, ଯଦି ବିରାଟ କୋହଲି ଏଥର ଟ୍ରଫି ଆଣନ୍ତି, କାରଣ ଆମେ ମ୍ୟାଚ୍ର ଯେତେବେଳେ ସମୀକ୍ଷା କରୁଛେ ବା ପ୍ରଶଂସକଙ୍କର ଭ୍ୟୁଜ୍ ନେଉଛେ, ଗୋଟିଏ ପ୍ରକାର ପଞ୍ଜାବ ଏବଂ ବାଙ୍ଗାଲୋର ନୁହେଁ, ବରଂ ଏ ମ୍ୟାଚ୍ ହେଉଛି ବିରାଟ ଭର୍ସେସ୍ ପଞ୍ଜାବ ଏବଂ ବିରାଟଙ୍କ ପାଇଁ ଏ ଟ୍ରଫି ଏକାନ୍ତ ଆବଶ୍ୟକ, ଏ କଥା ଫ୍ୟାନ୍ ମଧ୍ୟ ହୃଦବୋଧ କରୁଛନ୍ତି। ତେଣୁ ବିରାଟ କୋହଲି ଏଇ ଟ୍ରଫି ଆଣିବେ, ବାଙ୍ଗାଲୋର ଚଳିତ ଥର ଟ୍ରଫି ଆଣିବ ଏବଂ ଯେଉଁ ସୁଖା ରହିଛି ବା ଯେଉଁ ମରୁଡ଼ି ରହିଛି ଆଇପିଏଲ୍ ଟ୍ରଫିର, ତାହା ଅନ୍ତ ହେବ। ଅର୍ଥାତ୍ ଆରସିବି ଏବଂ ବାଙ୍ଗାଲୋର ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ବିରାଟଙ୍କ ପାଇଁ ଏ ଟ୍ରଫି ଏକାନ୍ତ ଦରକାର, ଏ କଥା ଫ୍ୟାନ୍ଙ୍କର ଡିମାଣ୍ଡ। ତେଣୁ ସମୟ ସ୍ପଷ୍ଟ କରିବ, କାରଣ ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି। ଟସ୍ ପଡ଼ିବ, ତାପରେ ପ୍ରଦର୍ଶନ ହିଁ ସ୍ପଷ୍ଟ କରିଦେବ ଏଥର ଆରସିବି ନା ଏଥର ପଞ୍ଜାବ। କିନ୍ତୁ ସେ ଯାହା ହେଉନା କାହିଁକି, ଯିଏ ବି ବିଜୟ ଲାଭ କରିବ ସେ ହେବ ଆଇପିଏଲ୍ର ନୂଆ ଚାମ୍ପିୟନ, ଅର୍ଥାତ୍ 2025ର ଚାମ୍ପିୟନ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ହାସଲ କରିବା ପାଇଁ ଯାଉଛି। ତେଣୁ ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ, ଯାହାକୁ ନେଇ ସମସ୍ତଙ୍କ ମନରେ ବା କ୍ରିକେଟ ପ୍ରେମୀଙ୍କ ଭିତରେ ଆମେ ଦେଖୁଛେ ଭରପୁର ଉତ୍ସାହ ଏବଂ ଅନେକ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଅନେକ ତର୍କ ମଧ୍ୟ ସାମ୍ନାକୁ ଆସୁଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଅନ୍ୟପଟେ ବିରାଟ କୋହଲିଙ୍କ ଉପରେ ନଜର ରହିଛି। ଶ୍ରେୟସ ମଧ୍ୟ ପଞ୍ଜାବକୁ ଟ୍ରଫି ଜିତାଇବାରେ ମୁଖ୍ୟ ଭୂମିକା ନେଇପାରନ୍ତି, ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ବିଭୁ, ଚଳିତ ଆଇପିଏଲ୍ ପଞ୍ଜାବ ଆଉ ବାଙ୍ଗାଲୋର ବେଶ ଶକ୍ତିଶାଳୀ ଟିମ୍ ଏବଂ ଦୁଇ ଟିମ୍ ପାଖରେ ଦୃଢ଼ ବ୍ୟାଟିଂ ଲାଇନ୍ ଅପ୍ ରହିଛି ଆଉ ଦୁର୍ଦ୍ଧର୍ଷ ବୋଲର ଅଛନ୍ତି। ତେଣୁ ଆଜିର ମ୍ୟାଚ୍ରେ ଆମେ କହିପାରିବା କଡ଼ା ଟକ୍କର ଦେଖିବାକୁ ମିଳିପାରେ। ଧନ୍ୟବାଦ ବିଭୁ, ଆପଣଙ୍କ ତମାମ ସୂଚନା ପାଇଁ।